ହାଇ ଫ୍ରେଣ୍ଡ, ମୁଁ ଦୀପାଲି, ମୋ ଏଚ୍ ଟି ବ୍ଲଗ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆରେ, ମୁଁ ସକାଳୁ ଭିଡ଼ିଓଟା ଷ୍ଟାର୍ଟିଂ କରିଛି ତ ମାମା କହିଲେ, "I ଦେଖିବୁ କିଏ ଆସିଛି ଘରକୁ।" ତ ମୁଁ ଦୌଡ଼ିକି ଯାଇ ଦେଖିଲା ବେଳକୁ ମାନେ ହଜବେଣ୍ଡ ଆସି ପହଞ୍ଚିଛନ୍ତି। ମୁଁ ଏତେ ଖୁସି ହେଇଗଲି ତାଙ୍କୁ ଦେଖିକି, କାହିଁକିନା ସେ 5 ମାସ ହେଲାଣି ମୁଁ ତାଙ୍କ ସହିତ ଟୋଟାଲ୍ ଦେଖା ହିଁ ହେଇନି, ଯାହା ଖାଲି ଫୋନ୍ରେ କଥା। ଆଉ ସେ ତ ବାହାରେ ରହୁଛନ୍ତି, ତାଙ୍କ ସହିତ ଦେଖା କେମିତି ହେବ? ତ ସିଏ ଆସି ପହଞ୍ଚିଲେ, ତ ମୋ ପାଇଁ ଏଠି ଘୋଳ ଦହି ଆଣିଥିଲେ। ମୁଁ ଘୋଳ ଦହି ବହୁତ ଭଲ ପାଏ। ତ ଆମେ ଏଠି ଟିକେ ଆସିଲୁ କଟକ, କାହିଁକିନା ବାବାଙ୍କ ଆଣ୍ଠୁଟା ଏତେ ଜୋରେ ପେନ୍ ହେଉଥିଲା ଯେ ସେ ଟୋଟାଲି ମାନେ ତଳେ ବସି ପାରୁନଥିଲେ, ଖାଇପାରିଲେନି ଜମା ବି। ତ ଆମେ ତାଙ୍କୁ ସାଙ୍ଗେ ସାଙ୍ଗେ କଟକ ନେଇକି ଆସିଲୁ। ତ ଟିକେ ଡକ୍ଟରଙ୍କୁ ଆମେ ଦେଖେଇବୁ କ'ଣ ହେଇଛି ତାଙ୍କ ଆଣ୍ଠୁଟା। ଆଉ ଏଠି ଆମେ ବସିଛୁ ସମସ୍ତେ, ଆଉ ଆମ ଟିକେଟ୍ ବି ଅଲରେଡ଼ି ହେଇଯାଇଛି। ହଜବେଣ୍ଡ ଖାଲି ବାର ବାର ଯାଇକି ଦେଖୁଥାନ୍ତି କାଳେ ନମ୍ବରିଂ ପଇଲା କି ନାହିଁ, କାହିଁକିନା ସେ ଡାକୁନାହାନ୍ତି ଜମା ବି। ତ ଆମକୁ ଯାଇ ସେଠି ଦେଖିବାକୁ ପଡ଼ୁଛି। ଦେଖନ୍ତୁ କେତେ ଜାମ୍ ହେଇଛି, ମାନେ ଏତେ ଭିଡ଼, ସବୁ ନମ୍ବରିଂ ପାଇଁ ଠିଆ ହେଇଛନ୍ତି, ସମସ୍ତ ନମ୍ବର ପଡ଼ିଲେ ସମସ୍ତେ ଯିବେ ବୋଲି। ତ ମୁଁ ଏଠି ବସିଛି, ହଜବେଣ୍ଡ ସେପଟେ ଅଛନ୍ତି। ତ ଏଠି ବାବାଙ୍କର ନମ୍ବର ପଇଲା, ତ ବାବା ଆଉ ହଜବେଣ୍ଡ ଏବେ ଭିତରେ ଅଛନ୍ତି ଆଉ ଏବେ ଚେକଅପ୍ ଚାଲିଛି ବାବାଙ୍କର। ତ ଏବେ ସେ ଦେଖେଇଲେ, ତ ଦେଖିଲା ପରେ ହଜବେଣ୍ଡ ଆସି ମୋତେ କହିଲେ ଯେ ଏଇଟା ବୟସରୁ ଏମିତି ହେଉଛି, ବୟସ ହେଲେ ଏସବୁ ବେମାରୀ ଆଉ ଆଣ୍ଠୁ ଗଣ୍ଠି ଏମିତି ସବୁ ବାହାରେ ବୋଲି। ଏବେ ସେ ମେଡ଼ିସିନ ଆଣୁଛନ୍ତି। ତ ଆମେ ଏଠି ୱେଟ୍ କରୁଛୁ ଆମ କାର୍କୁ। ତ ଏଠି ଆମ କାର୍ ଆସି ପହଞ୍ଚିଲା ଆଉ ଆମେ ଏବେ ଲଞ୍ଚ କରିବୁ। ତ ଲଞ୍ଚ ଯିବୁ, ଟିକେ ହୋଟେଲରେ ଖାଇବୁ, କାହିଁକିନା ଆସିକି 2ଟା ହେଇଗଲାଣି, ଆମେ ଏପର୍ଯ୍ୟନ୍ତ କିଛି ଖାଇନୁ। ସକାଳୁ ଆମେ ସେମିତି ଅଛୁ। ଆଉ ଆମେ ଏବେ ଟିକେ ଖାଇଦେବୁ ବାଟରେ କେଉଁଠି ରହିକି, ତାପରେ ଆମେ ଘରକୁ ବାହାରିବୁ। ଆଉ ଏତେ ଖରା ହେଉଛି ଯେ ଟୋଟାଲ୍ ବାହାରେ ଠିଆ ହିଁ ହେଉନି। ଆଉ ମେଡ଼ିକାଲରେ କାମ ସରିଗଲା, ଆମେ ବାହାରି ଗଲୁ। ଆଉ ଦେଖିକି କେଉଁଠି ଗୋଟେ ରହିକି ଖାଇଦେଇକି ସିଧା ଆମେ ଘରକୁ ଯିବୁ, କାହିଁକିନା ଆଉ ତ କିଛି କାମ ନାହିଁ, ଆଉ ଖାଲି ବାବାଙ୍କୁ ଦେଖିବା ପାଇଁ ଆମେ ଆସିଥିଲୁ। ଆଉ ହୋଟେଲରେ ଆମେ ଖାଇଦେଲୁ, ତ ଏବେ ଘରକୁ ଯାଉଛୁ। ଆଉ ଏଠି ହଜବେଣ୍ଡ ମୋତେ କହିଲେ ଯେ ଦେଖ କେତେ ସୁନ୍ଦର ସିନେରୀ, ଆଉ ରୋଡ଼ ସାଇଡ଼୍ରେ ଦୁଇପଟେ ଗଛ, ମଝିରେ ରୋଡ଼ ଯାଇଛି, ମାନେ ଏତେ ସୁନ୍ଦର ଦେଖାହେଉଥିଲା। ମୁଁ ଭିଡ଼ିଓ ନ କରିକି ରହିପାରିଲିନି, ଆଉ ସେଥିପାଇଁ ଆପଣମାନଙ୍କୁ ଦେଖେଇବା ପାଇଁ ମୁଁ ଭିଡ଼ିଓଟା କରିଦେଲି। ଆପଣମାନେ ବି ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି।
ଆଜିର ଭିଡ଼ିଓ ମୁଁ ଏଇଠି ଏଣ୍ଡ କଲି।
ଯଦି ବି ମୋ ଭିଡ଼ିଓଟା ଆପଣଙ୍କୁ ପସନ୍ଦ ଆସେ, ମୋ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଭଲ ଲାଗୁଥିଲେ ମୋତେ ନିଶ୍ଚିତ କମେଣ୍ଟରେ ଜଣାନ୍ତୁ। ତ ମୁଁ ଏବେ ରଖୁଛି। ଜୟ ଜଗନ୍ନାଥ।